ଦୁଃଖୀ ହିଁ ବୁଝିବ ଦୁଃଖ, ଅନୁଭବୀ ହିଁ ଅନୁଭବ କରିପାରିବ କଷ୍ଟ। ସେଇଭଳି ଜଣେ ଅନୁଭବୀ ବ୍ୟକ୍ତି ହେଉଛନ୍ତି ସମାଜସେବୀ ଶଶଧର ପଣ୍ଡା, ଯିଏକି ସମାଜସେବାକୁ ନିଜର ବ୍ରତ ବୋଲି ଭାବିଛନ୍ତି ଆଉ ନିଜର ସାମର୍ଥ୍ୟ ଅନୁସାରେ ସମସ୍ତଙ୍କୁ ସହାୟତାର ହାତ ବଢ଼ାଇ ଆସିଛନ୍ତି। ସେ ସାରା ଓଡ଼ିଶାରେ ନିଜର କାର୍ଯ୍ୟ ଚଳାଇଛନ୍ତି। ସେହି କାମରେ ଆଜି ଯୋଡ଼ି ହୋଇଥିଲା ଆଉ ଏକ ଫର୍ଦ୍ଦ। ସେ ପହଞ୍ଚିଥିଲେ କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତର ଏଲମାପୁରରେ। ଏଲମାପୁରର ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମରେ କଟିଥିଲା କିଛି ସମୟ। ସେମାନଙ୍କ କଷ୍ଟକୁ ବୁଝିବାକୁ ଚେଷ୍ଟା କରିଥିଲେ। ଏମାନଙ୍କ ପାଇଁ ସହାୟତା ନୁହେଁ, ଶ୍ରଦ୍ଧା ଲୋଡ଼ା, ଯାହାକି ପୂରଣ କରିବା ଜରୁରୀ ଅଟେ। ଆଜିର ସମାଜରେ ପିଲାମାନଙ୍କୁ ଜନ୍ମ ଦେଇ ବାପା ମା କ'ଣ ଭୁଲ କରିଛନ୍ତି? ଯାହାର ଏକ ନମୁନା ହେଉଛି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ, ଯାହାକୁ ଦେଖିଲେ ସ୍ପଷ୍ଟ ଚିତ୍ରକୁ ହୃଦୟଙ୍ଗମ କରିହେବ କିଭଳି ବୃଦ୍ଧ ପିତାମାତା ଅବହେଳାର ଶିକାର ହେଉଛନ୍ତି। ସମାଜସେବୀ, ସାହିତ୍ୟିକ ଓ ମାନବ ସେବାକୁ ଜୀବନ ବ୍ରତୀ କରିଛନ୍ତି ଶ୍ରୀ ପଣ୍ଡା। ଦେଖନ୍ତୁ କିଭଳି ସେଠାରେ ଶ୍ରୀ ପଣ୍ଡାଙ୍କୁ କରାଯାଉଛି ସ୍ୱାଗତ, ଯାହାକୁ ଦେଖି ଆଖିରେ ଲୁହ, ଓଠରେ କୋହ ଭରିଥିଲା ଶ୍ରୀ ପଣ୍ଡାଙ୍କର। 19 ଜଣ ଅନ୍ତେବାସୀଙ୍କ ପାଇଁ ଚାଉଳ, କମ୍ବଳ, ଶୁଖିଲା ଖାଦ୍ୟ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଶ୍ରୀ ପଣ୍ଡା। ଏଥିରେ ସହଯୋଗ କରିଥିଲେ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ। ସଂସଦ ପକ୍ଷରୁ କେଶବ ଚନ୍ଦ୍ର ରାଉତ, ନିଖିଳେଶ ମହାନ୍ତି, ବିମଳ କୁମାର ପରିଡ଼ା, ପ୍ରୀତିରଞ୍ଜନ ସ୍ୱାଇଁଙ୍କ ସହିତ ଅନେକ ସେବକମାନେ ଉପସ୍ଥିତ ଥିଲେ।
ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ ଏବଂ ପାର୍ବତୀ ଗୋବିନ୍ଦ ସ୍ମୃତି ସଂଘର ପ୍ରତିଷ୍ଠାତା। ଆଜି ସାଲେପୁରର ରାମକୃଷ୍ଣପୁର ଏଲମାପୁରରେ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମକୁ ଆମେ ଆସିଥିଲୁ। ଆମ ସହିତ ଅଛନ୍ତି ଆମର ନିଖିଳେଶ ମହାନ୍ତି ଏବଂ ବିମଳ କୁମାର ପରିଡ଼ା ଏବଂ ଭଞ୍ଜ ଦେव ଆଉ କେଶବ ଚନ୍ଦ୍ର ରାଉତ, ପ୍ରୀତିରଞ୍ଜନ ସ୍ୱାଇଁ। ଆମେ କଟକରୁ ଆସିଥିଲୁ। ଏ ଆଗରୁ ଆମେ 3-4 ଥର ଆସିଥିଲୁ। ଏଠି ଯେଉଁ ଅଜୟ ଜେନା ଏବଂ ତାଙ୍କର ବିଶେଷ ଏବଂ ତାଙ୍କର ସହଯୋଗୀମାନେ ଯେଉଁଭଳି ଏକ ଦୁଃଖୀ ଶ୍ୟାମ ଆଶ୍ରମ ଗଢ଼ିଛନ୍ତି, ଏଟା ଯେଉଁମାନେ ଆସୁଛନ୍ତି ସେମାନେ ପ୍ରକୃତରେ ଜାଣିପାରିବେ ମା ମାନେ ଏଠି କିଭଳି ଭାବରେ ରହିଛନ୍ତି। ଯେଉଁ ପୁଅମାନେ ତାଙ୍କର କୌଣସି କାରଣରୁ, ମୁଁ କାହାରି ଦୋଷ ଦେବିନି, ତାଙ୍କର ବାପା ମା ମାନଙ୍କୁ କୌଣସି କାରଣରୁ ଛାଡ଼ି ଦିଅନ୍ତି, ସେମାନେ ରାସ୍ତାରୁ ଛୋଟ ପିଲା ଭଳିଆ ଆଣି ତାଙ୍କୁ ଲାଳନ ପାଳନ କରି ଏବଂ ତାଙ୍କର ଝାଡ଼ା ପରିସ୍ରା, ଖାଇବାକୁ ଖୋଇବା, ଏଭଳି କରି ଏ ଆଶ୍ରମ ରଖିଛନ୍ତି ଏକ ଭଡ଼ା ଘରେ। ଏଟା ହେଉଛି ଏକ ଆଶ୍ଚର୍ଯ୍ୟ ପ୍ରକାର। ତାଙ୍କୁ ଯେତେ ବି ପ୍ରଶଂସା କଲେ, ଧନ୍ୟବାଦ ଦେଲେ ବି କମ୍ ପଡ଼ିବ, କାରଣ ଏଭଳି ବ୍ୟକ୍ତିତ୍ୱ ମିଳିବା ବିରଳ। ତେଣୁ ଆମେ ତ କିଛି ନୁହେଁ, ଆମେ ତ ଖାଲି ସମୁଦ୍ରରୁ ଶଙ୍ଖ ଭଳିଆ ଆମେ ଆସୁଛୁ, ଖାଲି ଦେଖିକି ଯାଉଛୁ। ଆମ ଦ୍ୱାରା ଯାହା ସମ୍ଭବ ଫୁଲ ପୁଷ୍ପଟେ ଆମେ ତାଙ୍କୁ ସହଯୋଗ କରୁଛୁ ଏବଂ ଆମେ ଏ କଟକ ବା ସାଲେପୁର ଏରିଆର ସମସ୍ତ ବଦାନ୍ୟ ବ୍ୟକ୍ତି, ସମାଜସେବୀମାନଙ୍କୁ ଅନୁରୋଧ କରିବୁ, ଏଇଭଳି ଏକ ଦୁଃଖୀ ଶ୍ୟାମ ଆଶ୍ରମକୁ ଆସନ୍ତୁ, ତାଙ୍କର ଏଇଭଳି ଲାଳନ ପାଳନ ମା ମାନେ ଯେଉଁଭଳିଆ କରୁଛନ୍ତି ସେ ଦେଖନ୍ତୁ, ସହଯୋଗ ହାତ ବଢ଼ାନ୍ତୁ, ସେମାନେ ଶାନ୍ତି ପାଇବେ। ସମାଜ ସେବାର କ'ଣ ଫଳ, ଯିଏ ସମାଜ ସେବା କରୁଛନ୍ତି ସେ ପ୍ରକୃତ ଜାଣି ସମାଜ ସେବା କ'ଣ। ତେଣୁ ତାଙ୍କର ଏଇଠି ଯେଉଁ ଭଡ଼ାରେ ରଖିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କର ଏଇଭଳି ସ୍ଥାୟୀ ଗୋଟିଏ ଘର କରିବା ପାଇଁ ତାଙ୍କର ବ୍ୟବସ୍ଥା କରାଯାଉଛି। ସେ ଘର ଖଣ୍ଡିକ କେମିତି ସେ କରିପାରିବେ, ସମସ୍ତଙ୍କ ସହଯୋଗ ହେଲେ କରିପାରିବେ। ମୁଁ ଆପଣମାନେ ତ ହେଉଛନ୍ତି ଯେଉଁମାନେ ଅନ୍ଧକାର ଅଛନ୍ତି, ଆଲୋକ ଆପଣ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଆପଣମାନଙ୍କ ଇଏରେ ମୁଁ ଜଣେଇ ଦେବାକୁ ଚାହୁଁଛି, ସମସ୍ତ ସହଯୋଗ କରି ତାଙ୍କର ଏଇଭଳି ଏକ ମନ୍ଦିର ତିଆରି କରିଦିଅନ୍ତୁ। ଏଇଭଳି ବାପା ମା ମାନେ ରହି ଟିକେ ତାଙ୍କର ଶାନ୍ତି ପାଆନ୍ତୁ। ସେଇମାନେ ଆମେ ଶାନ୍ତି ପାଇବା ନିଶ୍ଚୟ ତାଙ୍କ ଆଶୀର୍ବାଦ ରହିଲେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କୁ ଟିକେ ସହଯୋଗ କରନ୍ତୁ।
ପ୍ରାକ୍ତନ ଅଧୀକ୍ଷକ, ଉଚ୍ଚ ନ୍ୟାୟାଳୟ କଟକ, ଆଉ ସମାଜସେବୀ ମଧ୍ୟ। ମୁଁ ସର୍ବପ୍ରଥମେ ଯେଉଁ ଏଲମାପୁର ଯେଉଁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଅଛି, ତାହା ଏକ ଭଡ଼ା ଘରେ ଚାଲିଛି। ସେଥିପାଇଁ ତାଙ୍କର ଯେଉଁ ଅଜୟ ଜେନା ଅଛନ୍ତି, ସେ ବହୁ କଷ୍ଟରେ 16 ଜଣ ବାପା ମାଆଙ୍କୁ ସେ ବାପା ମାଆଙ୍କ ଭଳି ତାଙ୍କୁ ସେବା କରିବା, ତାଙ୍କୁ ବସ୍ତ୍ର ଦେବା, ଔଷଧ, ତାଙ୍କର ଯେତେ ସବୁ କାର୍ଯ୍ୟକ୍ରମ, ସେ ନିଜ ବାପା ମାଆଙ୍କ ଠାରୁ ଆହୁରି ଅଧିକ ତାଙ୍କର ସେବା କରୁଛନ୍ତି। ତେଣୁ ଏଇ ଦୁଃଖୀଶ୍ୟାମ ଯେଉଁ ବୃଦ୍ଧାଶ୍ରମ ଯେଉଁ ଚାଲିଛି ଭଡ଼ା ଘରେ, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଏଠାକାର ତହସିଲଦାରଙ୍କୁ କହିବି ଯେ ଏଇ ଯେଉଁ ସେ ଯଦି ଖଣ୍ଡେ ଜାଗା ଦେବେ, ସରକାରୀ ଜାଗା ଦେବେ, ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ ଏବଂ ସେ ତାଙ୍କ ଜୀବନରେ ଗୋଟେ ବଡ଼ ପୁଣ୍ୟ ଅର୍ଜନ କଲେ ବୋଲି ମୁଁ ଭାବିବି। ତେଣୁ ସେ ତହସିଲଦାରଙ୍କୁ ମୋର ଏତିକି ପ୍ରାର୍ଥନା, ସେ ଏଇ ବୃଦ୍ଧାଶ୍ରମକୁ ଗୋଟେ ଖଣ୍ଡେ ଜାଗା ଦିଅନ୍ତୁ, ଯାହାଫଳରେ କି ସେମାନେ କୌଣସି ପ୍ରକାର ବିଭିନ୍ନ ଲୋକଙ୍କ ଠାରୁ ବା ବଦାନ୍ୟ ଲୋକଙ୍କ ଠାରୁ କିଛି ପଇସା ପତ୍ର, ଟଙ୍କା ପଇସା ଗ୍ରହଣ କରି ସେ ଖଣ୍ଡେ ତାଙ୍କ ନିଜର ଘର କରନ୍ତୁ ବୃଦ୍ଧାଶ୍ରମ ପାଇଁ। ସେଠାରେ କହିଲେ କ'ଣ ହବ ନା, ସେମାନେ ଆଉ ଘର ଭଡ଼ା ଦେବାରୁ ବଞ୍ଚିତ ହେବେ। ସେ ଘର ଭଡ଼ା ଦେବା ସାଙ୍ଗରେ ଏଇ 16 ଜଣ ଯେଉଁ ବାପା ମା ଅଛନ୍ତି, ତାଙ୍କର ଯେଉଁ ପ୍ରକାର ସେବା କରୁଛନ୍ତି, ମୁଁ ଯାହା ଟିଭିରେ ଦେଖିଛି, ମାନେ ତାହା ମାନେ ଭଗବାନଙ୍କୁ ସେବା ଠାରୁ ଆହୁରି ଅଧିକ ମଧ୍ୟ। ଆଉ ପିତାମାତା ହେଉଛନ୍ତି ଚଳନ୍ତି ଦେବତା।
ପିଲାମାନଙ୍କର ଅଜ୍ଞାତା ବଶତଃ ସେ ବାପା ମାଆଙ୍କୁ ଏମିତି ଛାଡ଼ି ଦେଇଛନ୍ତି। ତେଣୁ ଆମର କଥାରେ କହିଛି, ମନୁଷ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ, ମୁହିଁ ବସାଇ ସର୍ବଦେହ ପ୍ରାଣୀ ନ ଜାଣେ ମାୟାମୟ। ତେଣୁ ସକଳ ଘଟରେ ଭଗବାନ ଅଛନ୍ତି। ତେଣୁ ଏଇ ଯୋଉ ସେବା ସେ କରୁଛନ୍ତି, କୌଣସି ମନୁଷ୍ୟ ନୁହେଁ, ସେମାନେ ଭଗବାନଙ୍କର ସେବା କରୁଛନ୍ତି ଏବଂ ତାଙ୍କର ଜୀବନ ଉଜ୍ଜଳ ହେବ। ଆଉ ମୁଁ ସବୁ ବଦାନ୍ୟ ବ୍ୟକ୍ତି ଆଉ ଆମର ଯୋଉ ଯୁବପିଢ଼ିମାନଙ୍କୁ କହୁଛି ଯେ ସେମାନେ ତାଙ୍କ ବାପା ମାଆଙ୍କୁ ନିଜର ଚଳନ୍ତି ଦେବତା ଭାବିକି ତାଙ୍କ ସେବା ଶୁଶ୍ରୂଷା କଲେ ଭଗବାନଙ୍କର ଦ୍ୱାରା ସେ ପ୍ରବେଶ କରିପାରିବେ। ତେଣୁ ସେମାନେ ତାଙ୍କ ଜୀବନ ମଧ୍ୟ ଧନ୍ୟ ହେଇପାରିବ।
ବିମଳ କୁମାର ପରିଡ଼ା, ମୁଁ ଓଡ଼ିଶା ପୋଲିସର ଅବସରପ୍ରାପ୍ତ କର୍ମଚାରୀ ଜଣେ। ଇଏ ତ ଅତି ଭଲ ଜିନିଷ, ଆନନ୍ଦ ଜିନିଷ। ଅଜୟ ବାବୁ ଯେଉଁ ସଂସ୍ଥାଟି କରିଛନ୍ତି 2023ରୁ, ବହୁତ ଭଲ, ଅତି ଉତ୍ତମ କାର୍ଯ୍ୟ ଇଏ। ବୁଢ଼ା ବୃଦ୍ଧିମାନଙ୍କୁ ତାଙ୍କୁ ସେବା କରିବା, ତାଙ୍କୁ ଥଇଥାନ କରିବା, ଆଉ ମହତ୍ଵ କାର୍ଯ୍ୟ କିଛି ନାହିଁ। ଆଉ ଯୁବପିଢ଼ି ତ, ହଁ, ଯୁବପିଢ଼ି ତ ଦେବା କଥା ଯେ ସେମାନେ ତାଙ୍କର ବୃଦ୍ଧ ବାପା ମାଆଙ୍କୁ ପାଖରେ ରଖନ୍ତୁ, ଏମିତି ବୃଦ୍ଧାଶ୍ରମ ଛାଡ଼ନ୍ତୁ ନାହିଁ। ଏଇଟା ସମାଜକୁ ବାର୍ତ୍ତା ଯିବା ନିହାତି ଆବଶ୍ୟକ। ଆପଣ ମାଧ୍ୟମରେ ଏ ବାର୍ତ୍ତା ଯିବା ନିହାତି ଆବଶ୍ୟକ ପଡ଼ୁଛି।
ବୃଦ୍ଧାଶ୍ରମକୁ ସହଯୋଗର ହାତ ବଢ଼ାଇଥିବାରୁ ପରିଚାଳକ ଅଜୟ କୁମାର ଜେନା ଶ୍ରୀ ପଣ୍ଡାଙ୍କୁ ଧନ୍ୟବାଦ ଜଣାଇଥିଲେ। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।